ତୋ ଜୀବନ ଗଲା ଧନ।
କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ବିଲିପଡ଼ା ଗାଁ ଅଙ୍ଗନବାଡି କେନ୍ଦ୍ରରେ ଅଘଟଣ। ରୋଷେଇ କରିବାକୁ ଯାଇ ଜୀବନ ଗଲା ସହାୟିକାଙ୍କର। ସାପ କାମୁଡ଼ାରେ ଅଙ୍ଗନବାଡି ସହାୟିକା ଖୁଲଣା ସ୍ୱାଇଁଙ୍କ ମୃତ୍ୟୁ। ଅଙ୍ଗନବାଡି କେନ୍ଦ୍ରରେ ରୋଷେଇ କରୁଥିବା ବେଳେ ଏକ ବିଷଧର ସାପ ତାଙ୍କୁ କାମୁଡ଼ି ଦେଇଥିଲା। ତାଙ୍କୁ ବାଙ୍କି ମେଡିକାଲକୁ ଚିକିତ୍ସା ପାଇଁ ଆଣିଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ପହଞ୍ଚି ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ତାଙ୍କର ଝିଅଟିଏ ଆଉ ପୁଅଟିଏ ଥିଲାବେଳେ ପୂର୍ବରୁ ସ୍ୱାମୀଙ୍କ ମୃତ୍ୟୁ ଘଟିଛି। ଅଙ୍ଗନବାଡ଼ିରୁ ଯାହା କିଛି ମିଳେ ସେଥିରେ ପରିବାର ଚଳାଉଥିଲେ ଖୁଲଣା। ଏବେ ପିଲା ଦୁଇଟି କେମିତି ଚଳିବେ ଚିନ୍ତାରେ ଗ୍ରାମବାସୀ।
ଘର ରୋଷେଇଆ, ସେ ରୋଷେଇ କରୁଥିଲେ ପିଲାମାନଙ୍କୁ ଦେବା ପାଇଁକା। ମୁଁ ସେପଟେ ପିଲାଙ୍କ ପାଖରେ ଥିଲି, ଏପଟେ ତାଙ୍କୁ କ'ଣ ଗୋଟେ କାମୁଡ଼ି ଦେଲା। ମୁଁ ଦୌଡ଼ିକି ଯାଇକି ଦେଖିଲା ବେଳକୁ କହିଲେ, "ଦିଦି, ମୋତେ କ'ଣ ଗୋଟେ କାମୁଡ଼ି ଦେଲା।" ଆମେ ସାଥି ସାଥି ତାଙ୍କର ଟ୍ରିଟମେଣ୍ଟ ଯାହା କରିବାର କଥା ସେଠି କଲୁ, ମେଡ଼ିକାଲ ଆଣିକି ଆସିଲୁ, ବାଙ୍କି ମେଡ଼ିକାଲ। ମେଡ଼ିକାଲରେ ଡକ୍ଟର ଦେଖିଲେ, ସାଥି ସାଥି ତାଙ୍କର ସେଇଠି ଡେଥ୍ ହେଇଗଲା। ଗୋଟେ ଇଞ୍ଜେକ୍ସନ୍ ଦେଲେ, ଦେଲା ପରେ ତାପରେ ସେ ଆଉ କିଛି ହେଲେନି। ନହେଲା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ।